ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ତ ବଡ଼ ଖବରଟି ଏହା ହେଉଛି କି ଝରାଫୁଲଙ୍କ ଅଡ଼ିଓ ରେକର୍ଡ଼ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଝରାଫୁଲ ତାଙ୍କ ବୟଫ୍ରେଣ୍ଡଙ୍କ ସହ କଥା ହେଉଥିବାର କିଛି ଅଡ଼ିଓ ରେକର୍ଡ଼ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଏହା କେତେ ମାତ୍ରାରେ ସତ ଏବଂ ଯଦି ଏହା ସତ ତାହେଲେ ଝରାଫୁଲଙ୍କ ମୋବାଇଲ କାହା ପାଖରେ ଅଛି ଏବଂ ଏହି ଅଡ଼ିଓ ରେକର୍ଡ଼କୁ କିଏ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ସେ ସମ୍ପର୍କରେ ଅଧିକ ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବହୁ ଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକଙ୍କ ରହସ୍ୟମୟ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପୁଲିସ ରାଜଧାନୀ ଭୁବନେଶ୍ୱରକୁ ଆଣିଛି। ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତ ରାକେଶକୁ ପୁଲିସ ଆଣିଥିବା ସୂଚନା ମିଳିଛି। ଶିବସାଇ ଗେଷ୍ଟ ହାଉସ୍ରେ ପୁଲିସ ଅଭିଯୁକ୍ତ ରାକେଶର ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନ୍ କରି ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି। ଉଲ୍ଲେଖଯୋଗ୍ୟ ଯେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପୁଲିସ ରିମାଣ୍ଡରେ ନେଇ ଗତକାଲି କୁଆଖିଆ ଥାନାରେ ମାରାଥନ ଜେରା କରିଥିଲା। ଝରାଫୁଲର ବାପାଙ୍କୁ ଆଣି ରାକେଶକୁ ସାମ୍ନାରେ ବସାଇ ଜେରା ମଧ୍ୟ କରିଥିଲା ପୋଲିସ। ଏହାପରେ ଝରାଫୁଲର ଶବ ପଡ଼ିଥିବା ସ୍ଥାନକୁ ରାକେଶକୁ ନେଇ ପୁଲିସ ଅନୁସନ୍ଧାନ କରିଥିଲା। ମାତ୍ର ପୁଲିସ ରାକେଶକୁ ଗାଡ଼ିରୁ ଓହ୍ଲାଇବାକୁ ଅନୁମତି ଦେଇନଥିଲା। ଗାଡ଼ି ଭିତରୁ ରାକେଶ କେଉଁଠାରେ ଶବ ଫୋପାଡ଼ିଥିଲା ତାହା ଇସାରା ଦେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଆଶ୍ଚର୍ଯ୍ୟ ଖବରଟି ଦେଖିବାକୁ ମିଳୁଛି କିମ୍ବା ଶୁଣିବାକୁ ମିଳୁଛି, ତାହା ହେଉଛି ଝରାଫୁଲଙ୍କର କିଛି ଅଡ଼ିଓ ରେକର୍ଡ଼ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଏଇ ଅଡ଼ିଓ ରେକର୍ଡ଼ କେତେ ମାତ୍ରାରେ ସତ, ଏହା କୌଣସିର ସ୍ପଷ୍ଟତା ଏତେ ପର୍ଯ୍ୟନ୍ତ ମିଳିପାରି ନାହିଁ।